ସାବିତ୍ରୀ ଅମାବାସ୍ୟାରେ ଏମାନଙ୍କ ଉପରେ କୃପା ଢାଳିବେ ଶନିଦେବ। ଏହି 5 ରାଶିଙ୍କର ଶେଷ ହୋଇଯିବ ଖରାପ ଦିନ। ଧନ ଦୌଲତ ମାନ ସମ୍ମାନ ଅଜାଡି ଦେବେ ଶନି ମହାଦେବ। ହିନ୍ଦୁ ଧର୍ମର ପ୍ରତ୍ୟେକ ବିବାହିତା ସଧବା ମହିଳାଙ୍କ ପାଇଁ ସାବିତ୍ରୀ ଅମାବାସ୍ୟା ଦିନଟି ଅତ୍ୟନ୍ତ ଖାସ୍ ଅଟେ। ଏହି ଦିନ ସ୍ୱାମୀଙ୍କ ଦୀର୍ଘାୟୁ ଓ ମଙ୍ଗଳ କାମନା କରି ସ୍ତ୍ରୀମାନେ ବ୍ରତ ପାଳନ କରିଥାନ୍ତି। ଜ୍ୟୋତିଷ ଅନୁସାରେ ଏଥର ସାବିତ୍ରୀରେ ଏକ ଦୁର୍ଲଭ ମହାସଂଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ଫଳରେ କିଛି 5 ଭାଗ୍ୟଶାଳୀ ରାଶିଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ଖୋଲିଯିବ। ଶନି ମହାଦେବଙ୍କ କୃପାଦୃଷ୍ଟି ଏମାନଙ୍କ ଉପରେ ପଡ଼ିବ। ତେବେ ଚାଲନ୍ତୁ ଦେଖିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ମେଷ ରାଶି। ସାବିତ୍ରୀ ଅମାବାସ୍ୟା ପରଠାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନ ଏକଦମ ବଦଳିଯିବ। ବ୍ୟବସାୟରେ ଲାଭ ପ୍ରାପ୍ତିର ଯୋଗ ରହିଛି। ଜୀବନ ସାଥୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ପରିବାରରେ ସୁଖ ଶାନ୍ତି ରହିବ ଏବଂ ପୁରୁଣା ରୋଗରୁ ମୁକ୍ତି ମିଳିବ। ଦ୍ୱିତୀୟରେ ବୃଷ ରାଶି। ଏହି ରାଶିଙ୍କ ପାଇଁ ମଧ୍ୟ ସାବିତ୍ରୀ ଅମାବାସ୍ୟା ପରଠାରୁ ଦିନଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ଆର୍ଥିକ ଲାଭ ହେବା ସହ ଆର୍ଥିକ ସମସ୍ୟା ସବୁ ଦୂର ହେବ। ବ୍ୟବସାୟୀମାନେ ପ୍ରଚୁର ଲାଭ ପାଇବେ। ପରିବାରରେ ଖୁସିର ପରିବେଶ ରହିବ। ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ତୃତୀୟରେ ତୁଳା ରାଶି। ଏମାନଙ୍କୁ ମଧ୍ୟ ଶନି ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି ହେବ। ସାବିତ୍ରୀ ଅମାବାସ୍ୟା ପରଠାରୁ ଏମାନଙ୍କ ଦିନ ସବୁ ଖୁସିରେ କଟିବ। ଜୀବନ ସାଥୀଙ୍କ ସହ ସମ୍ପର୍କ ମଧୁର ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଧନ ଅର୍ଜନର ମାର୍ଗ ମିଳିବ। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଚତୁର୍ଥରେ ଧନୁରାଶି। ସାବିତ୍ରୀ ପରଠାରୁ ଏହି ରାଶିଙ୍କର ଯାହା ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ପରିବାର ସଦସ୍ୟଙ୍କ ସହଯୋଗ ପ୍ରାପ୍ତି ହେବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଭଲ ଚାକିରି ମିଳିବ। ଘରର ଆର୍ଥିକ ସ୍ଥିତି ସୁଧୁରିଯିବ। ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଜୀବନ ସାଥୀଙ୍କ ସହଯୋଗ ପାଇବେ। ପଞ୍ଚମରେ ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କୁ ଆକସ୍ମିକ ଧନ ଲାଭ ହେବ। କଠିନ ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟରେ ମନ ବଳାଇବେ। ପାରିବାରିକ ସୁଖ ପ୍ରାପ୍ତ ହେବେ। ଘରେ ଓ ବାହାରେ ସମ୍ମାନ ବଢିବ। ରୋଜଗାର ମଧ୍ୟ ବଢିବ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।